ଭୁବନେଶ୍ବର ଚନ୍ଦ୍ରଶେଖରପୁର ଅଞ୍ଚଳରେ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ପତ୍ନୀ ଜଣଙ୍କ ଅଭିଯୋଗ କରିଛନ୍ତି କି ସ୍ୱାମୀ ଦେହ ବ୍ୟବସାୟ କରିବାକୁ ବାରମ୍ବାର ବାଧ୍ୟ କରୁଥିଲେ, ମନା କରିବାରୁ ତାଙ୍କୁ ଶାରୀରିକ ଅତ୍ୟାଚାର ଦେଉଥିଲେ। ମାଡ଼ ଭୟରେ ବି ଇଚ୍ଛା ନଥାଇ ବି ସେ ରାଜି ହେଉଥିଲେ। ହେଲେ ଗତ 4 ଦିନ ତଳେ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଦେହ ହାତ ଫୁଲାଇ ଦେଇଛନ୍ତି। ଅମଣିଷ ଭଳି ଅତ୍ୟାଚାର କରିବା ସହିତ ଘର ଭିତରେ ବନ୍ଦ କରି ରଖିଥିଲେ। ଅଭିଯୁକ୍ତ ସ୍ୱାମୀ ହେଲେ ପଟ୍ଟାମୁଣ୍ଡାଇର ଚନ୍ଦନ ଆଚାର୍ଯ୍ୟ। ପୀଡ଼ିତା ଅଭିଯୋଗ କରିଛନ୍ତି, ଚନ୍ଦନର ଆହୁରି ଅନେକ ଝିଅ ସହିତ ସମ୍ପର୍କ ଅଛି। ସେ ଦେହ ବ୍ୟବସାୟ କାରବାରରେ ଲିପ୍ତ ଅଛନ୍ତି। ନିକଟରେ ଚନ୍ଦନ ତାଙ୍କୁ ମାଡ଼ ମାରି ଘରେ ବନ୍ଦୀ କରି ରଖିଥିଲେ। ହେଲେ ପୀଡ଼ିତାଙ୍କ ମା ପହଞ୍ଚି ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରିଥିଲେ। ନ୍ୟାୟ ପାଇଁ ପୀଡ଼ିତା ଏବେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦନକୁ ସେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଅଭିଯୁକ୍ତ ସ୍ୱାମୀ ଚନ୍ଦନକୁ ଥାନାରେ ଅଟକ ରଖିଛି ପୋଲିସ।
ସିଏ ଆଗ ଅଟୋ ଚଲାଉଥିଲେ, ବର୍ତ୍ତମାନ ମୋତେ ବାହା ହେଇ ସାରିଲା ପରେ ସେକ୍ସ କାମ କରାନ୍ତି। 7 ବର୍ଷ ହେଲାଣି ସିଏ ଅନ୍ୟ ଝିଅକୁ ଆଣିକିନା ଲଗାନ୍ତି ମୋତେ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମନା କରିଛି, ମୋ ଉପରେ ଏଇଭଳିଆ ଅତ୍ୟାଚାର ହେଇଛି। ମୁଁ ବହୁତ ଥର ଘରକୁ ବି ପଳେଇ ଯାଇଛି। ଘରେ ସମସ୍ତଙ୍କୁ ଭୁଲ ଭାଲ ମାଗିକିନା ଆଣିଛନ୍ତି। ସଠିକ୍ କଥା କାହାକୁ କୁହନ୍ତିନି ମୋ ଘରେ। କ'ଣ ପାଇଁ ମୋତେ ବି ମନା କରନ୍ତି କହିବା ପାଇଁ। ଏବେ ଅତ୍ୟଧିକ ହେଇଗଲା ଭାଇ। ଏବେ ମୁଁ ସହି ନ ପାରିବାରୁ ନା ମୋର କଣ୍ଟାକ୍ଟ ନମ୍ବର ରଖିଲେ, ନା ମୋତେ ଘରୁ ବାହାରକୁ ବାହାର କରେଇଦେଲେ।
10 ଦିନ ହେଲାଣି ତାକୁ ବନ୍ଦ କରି ତା ସ୍ୱାମୀ ରଖିଛନ୍ତି। ଆଉ ତାଙ୍କ ମା ଅଛନ୍ତି ଫୁଲବାଣୀରେ, ସେ ଆସିବେ ଆଜି, କାଲି ସକାଳେ ଆସି ପହଞ୍ଚିବେ, ଆପଣ ଟିକେ ଆସିବେ। ମୁଁ ଏଠୁ ସକାଳ 8ଟା ବେଳକୁ ଫେର ଫୋନ୍ କଲି, ସେ କହିଲେ ହଁ ଆସିଛନ୍ତି ଆସ। ମୁଁ ଆସିଲି, ତାଙ୍କ ବାଇକଟା ନେଲି, ତାଙ୍କ ବୁଝିଲି କ'ଣ ହେଇଛି ବୋଲି। ସେ ମୁଁ ଚାଲ ପୋଲିସ ଷ୍ଟେସନକୁ ଆସିଲି, ଆସି ଏଫଆଇଆର୍ ଲେଖି ତାଙ୍କର ଦେଲି। ଆଇଏସ୍ ପଠେଇଲେ, ଆମର ପୋଲିସ ପଠେଇଲେ, ତାକୁ ରେସ୍କ୍ୟୁ କରିକି ଆଣିଲୁ। ତା ଦେହରେ ଏମିତି କିଛି ଜାଗା ନାହିଁ ଯେ ସେ କେଉଁଠି ମାନେ ତାର ଟର୍ଚର ନ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ସ୍ୱାମୀ ସାଜିଲା ଶୈତାନ, ଦେହ ବ୍ୟବସାୟ ପାଇଁ ବାଧ୍ୟ କରୁଥିଲା ସ୍ତ୍ରୀକୁ। ଅମଣିଷ ସ୍ୱାମୀର କଳାକାରନାମା ନୃଶଂସତା ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ କ'ଣ କହୁଛି ଘଟଣାକୁ ନେଇକି? ପୋଲିସ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଲାଣି କି?
ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା କିମ୍ବା ମହିଳା ଜଣକ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ସ୍ୱାମୀକୁ ଅର୍ଥାତ୍ ଚନ୍ଦନ ଆଚାର୍ଯ୍ୟକୁ ପୋଲିସ ଏବେ ଅଟକ ରଖି ପଚରାଉଚରା କରୁଛି। ଯଦିଓ 7 ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା, ସେ ବିବାହ ପରଠାରୁ ଚନ୍ଦନ ନିଜ ସ୍ତ୍ରୀଙ୍କୁ ଅର୍ଥାତ୍ ମହିଳା ଅଭିଯୋଗ ଅନୁସାରେ ତାକୁ ଦେହ ବ୍ୟବସାୟ କରିବା ପାଇଁ ଲଗେଇଥିଲେ କିମ୍ବା ବାଧ୍ୟ କରୁଥିଲେ ଏବଂ ଯଦି ସ୍ୱାମୀ କଥାରେ ସେ ନ ମାନିଲେ ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଶାରୀରିକ ମାନସିକ ଅତ୍ୟାଚାର କରୁଥିଲେ, ମାଡ଼ ମାରୁଥିଲେ। ତେଣୁ ଏ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଜଣେ ସ୍ୱାମୀ ଏଭଳି କାରନାମା କରୁଛନ୍ତି, ତେଣୁ ନିହାତି ପୋଲିସ ପାଇଁ ଘଟଣା ଗୁରୁତର ସହ ନେଇଛି ପୋଲିସ। ଏବଂ ଏବେ ଯେଉଁ ଘରେ ସେମାନେ ରହୁଥିଲେ, ଯୋଉ ଭଡା ଘରେ ସେମାନେ ରହୁଥିଲେ, ସେଠିକୁ ମଧ୍ୟ ପୋଲିସ ଯାଇଛି, ସେଠି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ଯେହେତୁ ଉଭୟଙ୍କର ଏକ 5 ବର୍ଷର ଝିଅ ରହିଛି, ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ତେବେ କେଉଁଭଳି ପରିସ୍ଥିତିରେ ସେମାନେ କିମ୍ବା ଚନ୍ଦନ ଏଭଳି କାରନାମା କରୁଥିବା ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଏହା ସହିତ ମହିଳା ଜଣକ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ମଧ୍ୟ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି, ଅର୍ଥାତ୍ ସେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଯୁବତୀ ଆଣି ଲୋକମାନଙ୍କୁ ଝିଅ ଯୋଗାନ୍ତି। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ଥାନାରେ ଅଭିଯୋଗ ହୋଇଛି, ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କିମ୍ବା ମାମଲା ରୁଜୁ କରିଛି। ସେ ମାମଲା ଆଧାରରେ ପ୍ରଥମେ ପୀଡ଼ିତାଙ୍କର ବୟାନ ରେକର୍ଡ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆଗକୁ ବଢାଇବ। ଏହା ସହିତ ଏ ଯୋଉ ଘଟଣା 7 ବର୍ଷ ହେଲାଣି, କାହିଁକି ସେବେଠୁ ଚୁପ୍ ଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ତେବେ ସ୍ତ୍ରୀକୁ ଯେଭଳି ଭାବରେ ସେକ୍ସ ରାକେଟ୍ ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲା ଯେଉଁ ପିଚାସ ସ୍ୱାମୀ, ଅମଣିଷ ସ୍ୱାମୀ, ଅରାଜି ହେବାରୁ ଶାରୀରିକ ନିର୍ଯାତନା ଦେଉଥିଲା। ଦୀପକ, କେବେଠାରୁ ନିର୍ଯାତନା ଦେଉଥିଲା ଏବଂ କାହିଁକି ଏତେ ବର୍ଷ ଧରି ପତ୍ନୀ କାହିଁକି ଚୁପ୍ ଥିଲେ? କାହିଁକି ନା ଇଏ ଭଳି ଘଟଣା ଆପଣ ଦେଖନ୍ତୁ ରାଜଧାନୀ ଘଟୁଛି ଯୋଉଠି ଏବଂ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି।
ତ ନିହାତି ଭାବରେ 7 ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା। ଯୁବତୀ ଜଣକ ଘର ହେଉଛି କନ୍ଧମାଳ ଜିଲ୍ଲାରେ, ସରି ଫୁଲବାଣୀ ଜିଲ୍ଲାରେ, ଏବଂ ଯୁବକ ଜଣକ ଘର ହେଉଛି କେନ୍ଦ୍ରାପଡାରେ। ଯେତେବେଳେ ଯୁବତୀ ଜଣକ ଭୁବନେଶ୍ବର ଆସିଲେ ଚାକିରି ଖୋଜିବା ପାଇଁ କିମ୍ବା ଚାକିରି କରିବା ପାଇଁ, ସେଇ ମୁହୂର୍ତ୍ତରେ ଉଭୟଙ୍କର ପରିଚୟ ହେଇଥିଲା ଏବଂ 7 ବର୍ଷ ତଳେ ସେମାନେ ବିବାହ କରିଥିଲେ। ବିବାହ ପରଠୁ କାହିଁକି ସେ ଚୁପ୍ ଥିଲେ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଯାହା ମହିଳା ଜଣକ ଅଭିଯୋଗ କରୁଛନ୍ତି, ଯେତେବେଳେ ସେ ଏହାକୁ ମନା କରନ୍ତି କିମ୍ବା ତାଙ୍କ ସ୍ୱାମୀଙ୍କ କଥାକୁ ସେ ମନା କରୁଥିଲେ, ସେତେବେଳେ ତାଙ୍କ ସ୍ୱାମୀ ତାଙ୍କ ମାଡ଼। ଆମେ ଯଦି ଆଜି ଯୋଉ ଚିତ୍ର ଆମେ ଦେଖୁଛେ, ମହିଳା ଜଣଙ୍କ ଦେହରେ କିମ୍ବା ହାତରେ ମଧ୍ୟ ଦାଗ, ମାଡ଼ ମାରିବା ଦାଗ ମଧ୍ୟ ରହିଛି। ତେଣୁ ଗତ 4 ଦିନ ତଳେ ସମାନ ଢଙ୍ଗରେ ଚନ୍ଦନ ନିଜ ସ୍ତ୍ରୀକୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରିଥିଲେ, ଯୋଉଥିପାଇଁ ସେ ମନା କରିଥିଲେ ଏବଂ ମନା କରିବା ପରେ ତାକୁ ମାଡ଼ ମାରିଥିଲେ। ତେଣୁ ଏ ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ତେଣୁ ପୋଲିସ ପୁଙ୍ଖାନୁପୁଙ୍ଖ ଏ ଘଟଣାକୁ ତଦନ୍ତ ନେଉଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ। ଯେହେତୁ ଏ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ତେଣୁ ପୋଲିସ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିବ, ସେ ଟିମ୍ ମଧ୍ୟ ତଦନ୍ତ କରିବ। ଏହା ସହିତ ମହିଳାଙ୍କର ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ପୋଲିସ ତନାଘନା କରିବ, କିନ୍ତୁ ତାଙ୍କ ସ୍ୱାମୀ କେଉଁ ଜାଗାରେ
ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ ଏବଂ କାହିଁକି ସ୍ତ୍ରୀ ଚୁପ୍ ଥିଲେ ଏତେ ବର୍ଷ ଧରିକି, ଯଦି ସ୍ୱାମୀ ତାଙ୍କୁ ଅତ୍ୟାଚାର କରୁଥିଲେ, ଏ ତ ବିଭିନ୍ନ ଦିଗ ଏଥିପାଇଁ ଟିମ୍ ମଧ୍ୟ ଗଠନ କରାଯାଇଛି। ରାଜଧାନୀରେ ଏକ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଇଏ ସାମ୍ନାକୁ ଆସିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।